ତ କହ।
ତା ବିଷୟରେ ଭାବିକି ମତେ ବହୁତ ହସ ଲାଗୁଛି।
ଏ, ତାକୁ ଏମିତି ଥଟ୍ଟା କରନା, ସେ ବିଚରା।
ବିଚରା? ଓହୋ ହୋ ହୋ ହୋ। ତା ଭିତରେ ସାହସ ହିଁ ନାହିଁ କି ତା ପ୍ରେମକୁ ସେ କହିପାରିବ। ମତେ ଲାଗୁଛି କି ସେ ବାସ୍ ଗୋଟେ କୋଣରେ ରହିକିରି ତମକୁ ଦେଖୁ ହିଁ ଥିବ।
ଏମିତି କିଛି ନାହିଁ, ତୁ ଦେଖିବୁ କେମିତି ସେ ଗୋଟେ ଦିନ ସାହସ କରିକି ମତେ ପ୍ରପୋଜ କରିବ।
କିନ୍ତୁ ଗୋଟିଏ କଥା, ତୁମେ ଯେମିତି କହିଥିଲ, ତା ପାଖରେ ତ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି।
କ୍ୱାଲିଟିଜ? କେମିତି କ୍ୱାଲିଟିଜ?
ଭୁଲିଗଲ କି? ଏହା କି ଯେ ଭଲ ପାଆନ୍ତି ସେମାନେ ଫେସ୍ ଟୁ ଫେସ୍ କୁହନ୍ତି ନାହିଁ, ଲାଜ କରିକି ବାସ୍ ଦେଖିବା ଉଚିତ। ପ୍ରେମକୁ ଆଖିରେ କହିବା ଦରକାର, ଶବ୍ଦରେ ନୁହେଁ। ଏମିତି ହିଁ କିଛି କହିଥିଲ ନା ତୁମେ? ସେ ପୁଅ ବି ତ ସେଇଆ ହିଁ କରୁଛି। ତମେ ତାକୁ ଓକେ କହିଦିଅ ନା।
ହେ, ତୁ ବି ନା ୟାର, ଆଉ କିଛି କାମ ନାହିଁ ତୋତେ?
କଣ ରେ, ସତ କହ ତ, ତୁ ଏତେ ଭାଉ କାହିଁକି ଖାଉଛୁ? କଣ ତୁ ତାକୁ ପସନ୍ଦ କରୁନୁ କି?
ପସନ୍ଦ କରିବା ମାନେ କଣ ଏଇଟା?
ତ ତାକୁ ହଁ କହିଦେ କିମ୍ବା ମନା କରିଦେ। ଯାଇକି ତାକୁ ଡାଇରେକ୍ଟଲି କହିଦେ ନା କି ତୋତେ ଫଲୋ କରିବନି ସେ ଆଉ। ସେ ଏତେ ସମୟରୁ ତୋ ପାଇଁ ହିଁ କେବଳ ବସ୍ ଷ୍ଟପକୁ ଆସୁଛି, ତୁ ଜାଣିଛୁ ନା?
ଏ, ସେ ପାଖକୁ ଆସି କଥା ହବ ତେବେ ନା ତାକୁ କହିପାରିବି ଯେ ସେ ମତେ ପସନ୍ଦ କି ନାହିଁ, କିଛି କହିପାରିବି। ମୁଁ ନିଜେ ଯାଇକି ତ କହିପାରିବିନି ନା।
ତମ କଥା ବି ଠିକ ଅଛି, କିନ୍ତୁ ମତେ ଲାଗୁଛି କି ଯେ ପର୍ଯ୍ୟନ୍ତ ସେ ତାର ପ୍ରେମ କଥା କହିପାରିବ, ସେ ପର୍ଯ୍ୟନ୍ତ ତୋର ବାହାଘରକୁ ଅନ୍ୟ ଜାଗାରେ ନ ହେଇଯାଉ। ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ? ଏ, ଏସବୁ କିଛି ଦରକାର ନାହିଁ, କିଛି ପ୍ରୋବ୍ଲେମ ଚାହୁଁନି ମୁଁ।
ଆରେ କିଛି ବି ପ୍ରୋବ୍ଲେମ ହେବନି ରେ, ତୁ କାଲି ଆସିଯା, ଦେଖିବା କି ସେ ଆସୁଛି କି ନାହିଁ।
ଓକେ, ଠିକ ଅଛି, ମୁଁ ରଖୁଛି।
ୱେଟ୍।
ଏ, ଯାଇକି ପଚାର।
ମୁଁ ପ୍ରଥମରୁ ହିଁ କହୁଥିଲି, କିନ୍ତୁ ତମେମାନେ ମୋ କଥା
ଆରେ ମୁଁ କହୁଛି ବା, ଯାଇକି ପଚାର। ଯା ନା ତୁ।
ଯା ପଚାରିକି ଆସ।
ଆରେ ଯା ନା।
ଆରେ ଯା।
ଇଏ ବି ନା ଭାଇ।
ଏପଟକୁ ହିଁ ଆସୁଛି।
ସେମିତି କଥା କହନି, ମୁଁ ଅଛି ନା, ମୁଁ ତାକୁ ଦେଖୁଛି। ହଁ।
ଆପଣଙ୍କ ସାଙ୍ଗ ଆସିନାହାନ୍ତି?
କେଉଁ ଫ୍ରେଣ୍ଡ?
ଆଜି ସେ ଆସିନି କାହିଁକି, କଣ ହେଲା କି?
ନାଇଁ ନାଇଁ,
କଥା ହେବାର ଅଛି କି? କଥା ହେବାର ଅଛି କି?
ନାଇଁ ନାଇଁ, କିଛି କଥା ହେବାର ଥିଲା।
ନେଇଯାଅ ୟାକୁ।
ନାଇଁ ନାଇଁ, ଛାଡ଼, ଛାଡ଼।
ମୋ ସାଥିରେ ଆସ। ଆରେ ରୁହ, ଆରେ ଶୁଣ, ଏ ଏ, ମୋ ସାଥିରେ ଆସ ନା।
ସେ ଦୌଡ଼ି ପଳଉଛି।
ଉଫ୍।
ହୁଁ।
ବସିଛ?
ହଁ, ମୁଁ ଡାକିଛି।
ସେଇଟା ତ ପଚାରୁଛି, କାହିଁକି?
କହୁଛି, ଟିକେ ନିଶ୍ୱାସ ତ ନିଅ।
ଆରେ।
ଜଲ୍ଦି ଅଛି କି? ଟିକେ ବି ଧୈର୍ଯ୍ୟ ନାହିଁ ନା ତମର?
ଆଗ ଫୋନ କରିକି ଜଲ୍ଦି ଜଲ୍ଦି ଡାକିଲ, ଆଉ ମୁଁ ଏଠୁକୁ ଆସିଲା ପରେ ତମେ ଚୁପ୍ ବସିଛ।
ଏ ଜାଗା କେତେ ସୁନ୍ଦର ନା କାର୍ତ୍ତିକ?
ହଁ।
ଟିକେ ବି ଇଣ୍ଟରେଷ୍ଟିଂ ନାହିଁ, ତମେ ତ ଏମିତି କହୁଛ।
ଆରେ କଣ ହେଲା ଶ୍ୱେତା?
ନାହିଁ କାର୍ତ୍ତିକ, ଯେତେବେଳେ ମୁଁ ମୋ ମାକୁ ମିସ୍ କରେ, ମୁଁ ଏଇଠିକି ଆସେ ତ ମତେ ଟିକେ ଶାନ୍ତି ଲାଗେ। ପିଲାଦିନେ ମତେ ଏଠି ମା ନେଇକି ଆସୁଥିଲେ। ତାଙ୍କୁ ଅର୍ଲି ମର୍ଣ୍ଣିଂ ସନରାଇଜ ବହୁତ ପସନ୍ଦ ଥିଲା।
ହେ ଶ୍ୱେତା, ଚୁପ୍ ହେଇଯାଅ। ହଁ, ମା ତମ ସାଙ୍ଗରେ ଅଛନ୍ତି ଆଉ ସବୁବେଳେ ତମ ସାଙ୍ଗରେ ହିଁ ରହିବେ। ତମେ ବିଲକୁଲ ଚିନ୍ତା କରନି। ତମେ ଖୁସି ରହିବ ତାହେଲେ ହିଁ ତ ସିଏ ବି ଖୁସି ରହିବେ ନା।
ହଁ, I miss her a lot. ଆଜି ମତେ ତମ ସହିତ ଏଠି ରହିବାକୁ ଇଚ୍ଛା ହଉଛି, ସେଥିପାଇଁ ଡାକିଛି।
ଏ କଣ ତମେ ବି ଛୁଆଙ୍କ ପରି। ହ୍ୟାଲୋ।
ହ୍ୟାଲୋ।
ହଁ କୁହ।
କଣ କରୁଛ ତମେ?
ଏବେ ଖାଇକି ଆସିଲି। ତମେ କଣ କରୁଛ? ଖାଇସାରିଲଣି?
ହୁଁ, ମୁଁ ବି ଖାଇସାରିଛି।
ଇଏ କଣ କରୁଛୁ ଏଠି ବସିକି ତୁ?
ଏଇ। ଆଉ କୁହ, ଜଗିଛ, ନିଦ ଆସୁନି କି?
ନାହିଁ। ଏଇ, ତମକୁ ନିଦ ଆସୁନି କି?
ନାଇଁ ନାଇଁ, ମୁଁ ତ ଏମିତି ହିଁ ପଚାରିଲି, କୁହ। ଶୁଣ ନା, ଆସିବା ଜରୁରୀ କି?
ହେ, ଏତେ ସମୟ ହେଲା ମୁଁ କଣ କହୁଥିଲି ଯେ ତମକୁ ଆସିବାର ଅଛି? ଏହା ହିଁ କହୁଥିଲି ନା ମୁଁ ତମକୁ।
ନାଇଁ, ସେଇଠି ଆସିବି ତ ତମ ସାଙ୍ଗମାନେ ଥିବେ, ସେଇଟା ପାଇଁ ପଚାରିଲି, ଆଉ କିଛି କଥା ନାହିଁ।
ମୁଁ ତମକୁ ମୋ ସାଙ୍ଗମାନଙ୍କ ସହିତ ହିଁ ଇଣ୍ଟ୍ରୋ କରିବା ପାଇଁ ଡାକୁଛି। ଆଉ ଥଟା କରିବାର କଥା କହିବ ତ କେମିତି? ହୁଁ, ସେମାନଙ୍କୁ ତ ମୁଁ ଦେଖିନେବି। ତମେ ଆସ ବସ୍।
ହଉ ଠିକ ଅଛି, ମୁଁ ଆସୁଛି।
ଠିକ ଅଛି, ଆଉ?
ଫୋନରେ କଥା ହଉ ହଉ ଟାଇମ କେମିତି ପଳେଇଲା ଜଣା ପଡିଲାନି।
ଆରେ ପେଟ ବି ଖରାପ ହେଇଯାଇଛି, ଆଉ ଏ ସମୟରେ କବାଟ ବି କିଏ ଖୋଲିନି, ମୁଁ କଣ କରିବି?
ହଁ।
ଉଫ୍।
ଇଏ କିଏ? ଇଏ ଇଏ ଏଇଠି କଣ କରୁଛି?
ଏଇ କଲେଜରେ ରହୁଥିବା ପିଲାଙ୍କୁ ମୋ ବିଷୟରେ ଭଲରେ କିଛି ଜଣା ନାହିଁ। ଗୋଟେ ସିଗାରେଟ ବି ଠିକ ସେ ପିଇବାକୁ ଦଉନାହାନ୍ତି।
ଏ ସନି, ତୁ ଏଇଠି କଣ କରୁଛୁ? ମତେ ଲାଗିଲା ଆଉ କିଏ, ମୁଁ ଡରିଗଲି।
ଆରେ ଭାଇ, ତୁ ଥିଲୁ କି? ମୁଁ ଭାବିଲି ୱାର୍ଡେନ ଆସିଗଲା ବୋଲି, ସିଗାରେଟ ବି ଫିଙ୍ଗିଦେଲି ଭାଇ।
ଠିକ ଅଛି, ବଟ୍ ଏଇ ବାଲ୍ଟି ସାଙ୍ଗରେ କଣ କରୁଛୁ?
ଭାଇ, କାହାକୁ ବି ଦାୟିତ୍ୱ ଜ୍ଞାନ ନାହିଁ। ସକାଳ 5ଟା ହେଇଗଲାଣି, ଗୋଟେ ବି ବାଥରୁମର କବାଟ ଖୋଲୁନି, ସେଥିପାଇଁ ଏଇଠି ବସିଛି ମୁଁ ଭାଇ।
5?
ହଁ।
ୟାର, ଏବେ 2:30 ହେଲାଣି ୟାର।
ଇଏ କଣ କହୁଛୁ ତୁ? ଓ, ମୁଁ ଭୁଲ ଟାଇମ ଦେଖିନେଲି ଭାଇ।
ଆରେ ହଁ ବୋକା, ତୁ ଏବେ ଯା।
ଠିକ ଅଛି, ଠିକ ଅଛି, ସେଟା ଛାଡ, କିନ୍ତୁ ତୁ ଏଇଠି କଣ କରୁଛୁ?
କିଛି ଖାସ ନାହିଁ, ଫୋନ ଆସିଥିଲା ସେଥିପାଇଁ।
ଓ।
ଠିକ ଅଛି, ଯାଇକି ଶୋଇପଡ, ସକାଳ ହେଲେ ହିଁ ଗାଧେଇବା।
ଭାଇ, ମୁଁ ତ ଆସିଗଲି, ଏବେ ଗାଧେଇକି ହିଁ ଯିବି, ନହେଲେ ନିଦ ବି ଆସିବନି। ତୁ ଯା, ମୁଁ ପରେ ଦେଖିନେବି। ତୁ ଯା, ମୁଁ ଆସୁଛି, ଯା ଯା।
ଯାହା କରିବାର ଅଛି କର।
ଆରେ ଭାଇ, ତୁ ଯା, ମୁଁ ଗାଧେଇକି ଆସୁଛି।
ଯାଉଛି।
କୁଆଡେ ଗଲା? ମୁଁ ଲୁଚେଇକି ରଖିଥିଲି, ଇଏ ଏଇଠି। ଛେ।